ଲୁଚି ଲୁଚି ଚୀନ-ଜାପାନ ପଠାଉଥିଲେ ଶସ୍ତା କେମିକାଲ୍ସ,ଭାରତ ହାତରେ ପଡ଼ିଗଲେ ଧରା। ରାଗିଲେ ମୋଦି, ନେଲେ ବଡ଼ ଆକ୍ସନ। ଭାରତ ଚୀନ ଏବଂ ଜାପାନରୁ ରିସୋର୍ସିନଲ ଆମଦାନୀ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛି। ଏହା ଏକ ଅତ୍ୟାବଶ୍ୟକ ରାସାୟନିକ ପଦାର୍ଥ, ଯାହା ଟାୟାର, ରବର ସାମଗ୍ରୀ ଓ ଶିଳ୍ପ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ରିପୋର୍ଟ ଅନୁସାରେ ଅଭିଯୋଗ ହୋଇଛି ଯେ ଏଗୁଡ଼ିକ କମ୍ ମୂଲ୍ୟରେ ଆସୁଥିବାରୁ ଏଥିରେ ଘରୋଇ ନିର୍ମାତାମାନଙ୍କୁ କ୍ଷତି ପହଞ୍ଚୁଛି। ତେଣୁ ଏହା ଉପରେ ରୋକ ଲଗାଇବା ଜରୁରୀ ଭାବି ସରକାର ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଅତୁଲ ଲିମିଟେଡର ଅଭିଯୋଗ ପରେ ବାଣିଜ୍ୟ ପ୍ରତିଷେଧକ ମହାନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଛି। କମ୍ପାନୀ ଅଭିଯୋଗ କରିଛି ଯେ ରାସାୟନିକ ପଦାର୍ଥର ଆମଦାନୀ ଡମ୍ପିଂ ହେବା ଦ୍ୱାରା ଘରୋଇ ଶିଳ୍ପକୁ ବହୁତ କ୍ଷତି ହେଉଛି। ଏ ଅଭିଯୋଗ ପାଇବା ପରେ ଡିଜିଟିଆର୍ ତଦନ୍ତ ନେଇ ଏକ ବିବୃତ୍ତି ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଆବେଦନକାରୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସଠିକ୍ ପ୍ରମାଣ ଏବଂ ସମ୍ପର୍କିତ ସାମଗ୍ରୀର ଡମ୍ପିଂ ସମ୍ପର୍କରେ ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପ୍ରାରମ୍ଭିକ ପ୍ରମାଣରେ ସନ୍ତୁଷ୍ଟ ହେବା ପରେ କର୍ତ୍ତୃପକ୍ଷ ଏକ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ ଚୀନ ଏବଂ ଜାପାନର ରିସୋର୍ସିନାଲ ଡମ୍ପିଂର ଘଟଣା, ଏହା କେତେ ପରିମାଣରେ ଆସୁଛି ଓ ଏହାର ପ୍ରଭାବ ଯାଞ୍ଚ କରାଯିବ। ଯଦି ଡିଜିଟିଆର୍ ନିଷ୍କର୍ଷରେ ପହଞ୍ଚିଛନ୍ତି ଆମଦାନୀ ଘରୋଇ ଉତ୍ପାଦକମାନଙ୍କୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି, ତେବେ ଏହା ଡମ୍ପିଂ ବିରୋଧୀ ଶୁଳ୍କ ଲାଗୁ କରିବାକୁ ସୁପାରିଶ କରିପାରେ। ତେଣୁ ଏହା ଉପରେ ଶୁଳ୍କ ଦେଇ ଚୂଡ଼ାନ୍ତ ନିଷ୍ପତ୍ତି ଅର୍ଥ ମନ୍ତ୍ରଣାଳୟ ଉପରେ ନିର୍ଭର କରେ। ଯଦି ଦେଖିବା, ରିସୋର୍ସିନାଲ ମୁଖ୍ୟତଃ ଟାୟାର ଏବଂ ରବର ସାମଗ୍ରୀ ପ୍ରସ୍ତୁତି, ବଣ୍ଡିଂ କାର୍ଯ୍ୟରେ ଏକ ମଧ୍ୟବର୍ତ୍ତୀ ଉପାଦାନ ଭାବରେ ବ୍ୟବହୃତ ହୁଏ। ଏହା କିଛି ନିର୍ଦ୍ଦିଷ୍ଟ କାଠ ଯୋଡ଼େଇ ପାଇଁ ଅଠା ଭଳି ରୂପରେ ବ୍ୟବହାର କରାଯାଏ। ରେଜିନ୍, ରଙ୍ଗ, ଔଷଧ ଓ ପ୍ରସାଧନ ସାମଗ୍ରୀରେ ମଧ୍ୟ ବ୍ୟବହାର କରାଯାଏ। ଯାଞ୍ଚ ଏହା ଜାଣିବା ପାଇଁ କରାଯାଏ ଯେ ଶସ୍ତା ଆମଦାନୀରେ ହଠାତ୍ ବୃଦ୍ଧି ହେତୁ ଦେଶର ଘରୋଇ ଶିଳ୍ପ ଉପରେ କି ପ୍ରଭାବ ପଡ଼ିଛି। ଟ୍ରେଡ୍ ରେମେଡି ଭାବରେ ଦେଶଗୁଡ଼ିକ ବିଶ୍ୱ ବାଣିଜ୍ୟ ସଂଗଠନ ନିୟମ ଅନୁଯାୟୀ ଆଣ୍ଟି ଡମ୍ପିଂ ଶୁଳ୍କ ଲଗାଇ ପାରିବ, ଯାହାଦ୍ୱାରା ନିରପେକ୍ଷ ପ୍ରତିଯୋଗିତା ସମ୍ଭବ ହେବ। ଏହା ସହିତ ଘରୋଇ ଉତ୍ପାଦନକାରୀଙ୍କୁ ସମାନ ସୁଯୋଗ ମିଳିପାରିବ। ଭାରତ ପୂର୍ବରୁ ଚୀନ ସମେତ ଅନେକ ଦେଶରୁ ଆସୁଥିବା ବିଭିନ୍ନ ପ୍ରକାର ଉତ୍ପାଦନ ଉପରେ ଶୁଳ୍କ ଲାଗୁ କରିସାରିଛି। ଏହାର ଉଦ୍ଦେଶ୍ୟ ହେଉଛି ଅନୁଚିତ ମୂଲ୍ୟରେ ହେଉଥିବା ଆମଦାନୀର ମୁକାବିଲା କରିବା। Bureau report, Odisha Bhaskar.